ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ରୀ ହୃଦାନନ୍ଦ ଭୋଇ। ଆମେ ଜଗା ଚାକର ସଂଘର, ଆମେ ଯେଉଁଦିନଠୁ ସେ ପ୍ରଭୁଙ୍କ ଆଶୀର୍ବାଦ ପ୍ରତିଷ୍ଠା କରାଯାଇଛି, ଆମମାନଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି ଯେ କି ମାନବ ସେବା ହେଉଛି ମାଧବ ସେବା। ଆଜି ପର୍ଯ୍ୟନ୍ତ ଆମେ ଦୀର୍ଘ 22 ମାନେ 2022 ଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପ୍ରତ୍ୟେକ ଜାଗାରେ ଆମ କର୍ତ୍ତବ୍ୟ ଅନୁସାରେ ଯେତେ ମେମ୍ବରମାନେ ଅଛନ୍ତି, ସମସ୍ତେ ସମ୍ମିଳିତ ହେଇ ଯେଉଁ ଜାଗାରେ ବୃଦ୍ଧାଶ୍ରମ ଅଛି, ଅନାଥ ଆଶ୍ରମ ଅଛି, ଗୋଶାଳା ଅଛି ଏବଂ ଅନ୍ୟ ଜାଗାରେ ଯେଉଁ ମନ୍ଦିର ପରିମଳ ସେବା ଏପର୍ଯ୍ୟନ୍ତ କରିଆସୁଛୁ। ଏ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ କର୍ମ ଆମର ଥାଏ ଯେ ଆମେ ଏଠି ଆସି ପରିମଳ ସେବା କରିବୁ। ଯେହେତୁ ପ୍ରଭୁଙ୍କ ନାଁରେ ଜଗା ଚାକର ସଂଘ କରାଯାଇଛି, ପ୍ରଥମ ସେବା ଆମେ ପ୍ରଭୁଙ୍କ ନିକଟରେ ଦେବୁ ବୋଲି। ସେଇଭଳି ପରିପ୍ରେକ୍ଷୀରେ ଆମେ ସମସ୍ତେ କ'ଣ କରୁଛୁ ଯେ ସମସ୍ତେ ମିଳିମିଶି ବଡ଼ ଦାଣ୍ଡରେ ଆଗ ପ୍ରଥମ ପରିମଳ ସେବା କରୁଛୁ। ପରିମଳ ସେବା କଲା ପରେ ଠାକୁରଙ୍କ ଉଦ୍ଦେଶ୍ୟରେ ବା ଆମେମାନେ ସମସ୍ତେ ଭଜନ କୀର୍ତ୍ତନ କରୁଛୁ। ଭଜନ କୀର୍ତ୍ତନ ସରିଲା ପରେ ଆମର ଗୋଟେ ଖାଦ୍ୟ ବଣ୍ଟନ କରାଯାଉଛି। ଖାଦ୍ୟ ବଣ୍ଟନ ଭିତରେ ତାପରେ ବିଞ୍ଚଣା ସେବା ରହିଛି। ବୃଦ୍ଧାମାନେ ଯିଏ ଆସିଛନ୍ତି ବା ଅନ୍ୟ କୌଣସି ଗୁରୁଜନମାନେ ଚାଲିବା ବୁଲିବା ବା ସେ ମୁହୂର୍ତ୍ତରେ କୌଣସି ପ୍ରକାର ତାଙ୍କୁ କଷ୍ଟ ସ୍ୱୀକାର ହେଉଥାଏ, ସେମାନଙ୍କର ସେବା କରିବା ନିମନ୍ତେ ଆଉ ଗରମ, ଅତ୍ୟଧିକ ଗରମ ଯଦି ପଡ଼େ, ପାଣି ସିଞ୍ଚନ ବ୍ୟବସ୍ଥା କରୁ ପିଇବା ପାଇଁ ଦେଇ। ଏଇଭଳି ପ୍ରକାର ବର୍ତ୍ତମାନ ଆମେ ସମସ୍ତେ ସେବା
କେତେ ଭକ୍ତ ପ୍ରସାଦ ସେବନ କରନ୍ତି?
ଆମେ ବର୍ତ୍ତମାନ 30,000 ଭକ୍ତ ପାଇଁ ଇଏ କରିଥିଲୁ। ପ୍ରତ୍ୟେକ ଦିନ ବର୍ତ୍ତମାନ ମିନିମମ୍ ଆମେ 2000 2500 ଭିତରେ ବର୍ତ୍ତମାନ ପ୍ରତ୍ୟେକ ଦିନ ସେବା ଦେବାକୁ ଯାଉଛୁ ଆଉ ପ୍ରସାଦ ବଣ୍ଟନ କରୁଛୁ। ଆଜ୍ଞା, ଆଜି ତ ଦିନବେଳେ ଆମେ ଆଉ ଆଜି ଗହଳି ଥିବା ଭିତରେ ଆମେ ଆଉ ଅନ୍ନପ୍ରସାଦର ସେବା ଛାଡ଼ି ଦେଇକି ରାତିରେ ଅନ୍ୟ ପ୍ରକାର ବ୍ୟବସ୍ଥା କରିଥିଲୁ। ପୁରୀ ଡାଲମା କରିଥିଲୁ, ଯେଉଁଟାକି ସମ୍ପୂର୍ଣ୍ଣ ଦେଶୀ ଘିଅରେ ପ୍ରସ୍ତୁତ। ଏଠି କେହି କରିନଥିଲେ। ଆମେ ସମସ୍ତ ଯେତେ ଆମ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ କହି ଯେ ଆମେ ଗୋମାତାଙ୍କର ସୁରକ୍ଷା କରିବା ନିମନ୍ତେ ଆଉ ଆମ ସନାତନ ଧର୍ମର ପ୍ରକୃତ ସୁରକ୍ଷା କରି ଆମେ ସମସ୍ତେ କ'ଣ କରିବା ନା ଗୋମାତା ଘରେ ପାଳିବା ଏବଂ ତାଙ୍କ ଘିଅ ସମସ୍ତେ ଆଣିବା। ଆମେ ଯେଉଁଟାକୁ ଆମେ ଘିଅରେ ଆମେ ସମ୍ପୂର୍ଣ୍ଣ ସେବା ଦେଇପାରିବା। ତେଣୁକରି ଏଠି ଯେତେ ଷ୍ଟଲ୍ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କେହି ଦେଶୀ ଘିଅରେ କୌଣସି ପ୍ରକାର ଇଏ କରିନାହାନ୍ତି, ଯେଉଁଟାକୁ ଆମେ କରିଥିଲୁ। ଅନ୍ୟମାନେ ବି ସମସ୍ତେ କହିଲେ, ଆଜ୍ଞା, ପ୍ରକୃତ ଆପଣ ଦେଶୀ ଘିଅରେ ସମସ୍ତ ଅନ୍ନ ବ୍ୟଞ୍ଜନ ବ୍ୟବସ୍ଥା କରିଛନ୍ତି, ବହୁତ ସୁନ୍ଦର ହେଇଛି ବୋଲି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କେବଳ ଭାବିଛୁ ମାନବ ସେବା, କାହାରି ନିର୍ଭର ଉପରେ ଆଉ କୌଣସି କଥା କରିବା ପାଇଁ ଆମେ ଏପର୍ଯ୍ୟନ୍ତ ମନସ୍ଥ କରିନାହୁଁ। କାରଣ ଆମମାନଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି ସେବା ଦେବା। କୌଣସି ଫଣ୍ଡରୁ ପଇସା ଆସିବା କି କୌଣସି ଜାଗାରୁ ପଇସା ଆସିବା, ସେ ପର୍ଯ୍ୟନ୍ତ ଆମେ ଆଣିନୁ ନା ଆମର ସେ ପ୍ରକାର ଲକ୍ଷ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା କରିଛୁ, ଆମ ମେମ୍ବରମାନେ ଭିତରେ ଯେତେ ଅଛନ୍ତି, ସେଇମାନେ ହିଁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଉଛନ୍ତି। ତାଙ୍କରି ଦେଇଥିବା ଦାନ ଆଉ ସେଇଥିରେ ଆମେ ସମସ୍ତ କାର୍ଯ୍ୟ କରି ଆସୁଛୁ। ଆଗାମୀ ମଧ୍ୟ ସେଇ ହିସାବରେ କରିଚାଲିବୁ। ଆମର କୌଣସି ସରକାରୀ ସହାୟତାର ଆବଶ୍ୟକ ବର୍ତ୍ତମାନ ସୁଦ୍ଧା ପଡ଼ିନି କି ଆମେ ନେବୁନି ବୋଲି ଭାବିଛୁ, କାରଣ ଆମର ସଂଘ କେବଳ ସେବା ପାଇଁ।
ଜୟ ଜଗନ୍ନାଥ। ମୁଁ ଚାକର ଲଳିତ ମୋହନ ସାହୁ, ଏ ଜଗା ଚାକର ସଂଘର ଜଣେ ସାଧାରଣ ସଦସ୍ୟ। ଆମର ଏ ସଂଗଠନଟି କେବଳ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କର ପ୍ରଚାର ପ୍ରସାର ଆଉ ତାଙ୍କ ସହିତ ନିଜ ଜୀବନକୁ ଜଡ଼େଇ ରଖିବାର ପ୍ରୟାସ କରୁଛୁ ଆମେ। ପବିତ୍ର ଘୋଷଯାତ୍ରାରେ ଆମେ କେବଳ ଅନ୍ନପ୍ରସାଦ ସହିତ ବିଭିନ୍ନ ପ୍ରକାର ମାନବ ସେବା, ଯେମିତିକି ଆମେ ଜଳସିଞ୍ଚନ, ପାନୀୟ ଜଳ, ଆମ୍ବୁଲାନ୍ସ ସହିତ ନିଜର ସେବା ଦେଇଥିଲେ। ତାପରେ ବିଞ୍ଚଣା ସେବା, ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସେବା ଆମେ କରିଥିଲେ। ଆଉ ବିଶେଷ ଏଇ ବର୍ଷର ଯେଉଁ ଆମର ଲକ୍ଷ୍ୟ, ଆମର ମୁଖ୍ୟ ଆକର୍ଷଣ ଥିଲା, ଆମର ଚେଷ୍ଟା କରିଥିଲେ କି ଆମେ କେମିତି ଜାଣିଛେ, ଭାରତ ସରକାର ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ବିଭିନ୍ନ ସଂଗଠନ ହେଉ, ଏମାନେ ବିଭିନ୍ନ ଉପାୟରେ ଚେଷ୍ଟା କରୁଛନ୍ତି ଆମର ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ। ସେହି କ୍ରମରେ ଜଗା ଚାକର ସଂଘ ଏକ ସକାରାତ୍ମକ ଭିତ୍ତିରେ ଚିନ୍ତା କଲା ଯେ ଯଦି ଗୋମାତାଙ୍କୁ ପ୍ରତି ଭଲ ପାଇବା, ଗୋମାତାଙ୍କୁ ସୁରକ୍ଷା ଦେବା ଆଉ ପ୍ରତ୍ୟେକ ଘରେ ଗୋମାତାଙ୍କୁ ପାଳନ କରାଯାଏ ଆଉ ଗୋଦୁଗ୍ଧର ଆଉ ଗୋଘୃତର ମହତ୍ତ୍ୱକୁ ମଣିଷ ବୁଝିପାରେ, ତେବେ ଯେଉଁ ଆମର ରକ୍ତପାତ ହେଉଛି ବା ହିଂସା ହେଉଛି, ସେଥିରୁ ବହୁତ ପରିମାଣରେ ଆମେ କ୍ଷାନ୍ତ ରହିବା ଏବଂ ଏହା ଏକ ସକାରାତ୍ମକ ଆଉ ବହୁତ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହେବ ଗୋମାତାଙ୍କ ସୁରକ୍ଷା ପାଇଁ।
ଧନ୍ୟବାଦ।
ମଣିଷ ଯେତେବେଳେ ନିଜର ସେବା କରେ, ନିଜ ପାଇଁ ସେବା କରେ, ସେ ବାସ୍ତବ ସେବା କରେ, ସମାଜର ସେବା କରେ। ଯେମିତିକି ଆମେ ସଂସାରରେ ତିନି ଚାରୋଟି ଜିନିଷ ଦେଖିଛେ: ଆମର ମହାପ୍ରଭୁଙ୍କର ନିର୍ମାଲ୍ୟ, ଗଙ୍ଗା ଜଳ, ଶ୍ରୀମଦ୍ ଭଗବତ ଗୀତା ଏବଂ ଆମର ବ୍ରଜରାଜ ଆଉ ମା ତୁଳସୀ। ଏମାନଙ୍କ ପ୍ରତି ଭଲ ପାଇବା, ଏମାନଙ୍କର ଆଟାଚମେଣ୍ଟ, ଏସବୁ ଜିନିଷ ଯେତେବେଳେ ମଣିଷ ବୁଝିଯିବ, ସେତେବେଳେ ସ୍ୱତଃ ମଣିଷ ଦେବତ୍ୱ, ମତଲବ ଦେବତ୍ୱ ସମ୍ପନ୍ନ ହେବ ବା ଦୈବିକ ଶକ୍ତିର ଅଧିକାରୀ ହେବ ଆଉ ସମାଜର ମଙ୍ଗଳ ହେବ ଆଉ ସତ୍ୟ ସନାତନ ସଦାବେଳେ ଜାଗ୍ରତ ରହିବ ବା ଜୀବିତ ହେବ।
ସରକାରଙ୍କୁ ମୁଁ ଏତିକି ନିବେଦନ କରିବି ଯେ ଯେଉଁ ଗୋ ଚାଲାଣ କରନ୍ତୁ ନାହିଁ ଏବଂ ନିରୀହ ଜନତାଙ୍କୁ ଗୋମାଂସ ହୋଟେଲ ମାନଙ୍କରେ ରାନ୍ଧିକି ନିରୀହ ଜନତାଙ୍କୁ ତାଙ୍କୁ ପାପରେ ଭାଗିଦାର କରୁଛନ୍ତି। ଗୋମାଂସକୁ ନିଷେଧ, ପୁରା ନିଷେଧ କରାଯାଉ ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ମାନେ ଗୋରୁ ମାଂସ ରାନ୍ଧୁଛନ୍ତି ହୋଟେଲ ମାନଙ୍କରେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଉ।
ଭାରତ ଏକ ରାଷ୍ଟ୍ରଭୂମି, ସାର୍ବଭୌମତ୍ୱ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର। ମୋର ଏତିକି ଅନୁରୋଧ, ସବୁ ଏଇ ସମାଜରେ ବାସ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ନିଜେ ସଚେତନ ହୁଅନ୍ତୁ, ଗୋରୁ ଗାଈମାନଙ୍କର ନିଜ ସୁରକ୍ଷା କରନ୍ତୁ ଏବଂ ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଯେ ଏଥିରେ ଯେମିତି ସମସ୍ତେ ସଚେତନ ରହିବେ ଆଉ ଭିନ୍ନ ଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବେ।